ଦିନକୁ ଦିନ କମ୍ ହେବାରେ ଲାଗିଛି ସୁନାର ଦର। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ରେ ଭାରି ଭରକମ ରିହାତି ଦେଖିବାକୁ ମିଳୁଛି। ତେବେ ଆଜି ମଧ୍ୟ ସୁନା ରେଟ୍ କମିଛି। ତେବେ ଆପଣମାନେ ମଧ୍ୟ ସୁନା ଏବଂ ରୂପା କିଣିବାକୁ ଚାହୁଁଥିଲେ ବର୍ତ୍ତମାନ ପ୍ରାଇସ୍ କେତେ ରହିଛି ବଜାରରେ, ନିହାତି ଭାବରେ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଲୋକେ ମଧ୍ୟ ବହୁତ ସୁନା ଏବଂ ରୂପା କିଣିବାରେ ଲାଗିଛନ୍ତି, ଯାହାକି ବାହାଘରିଆ ମଧ୍ୟ ହେଉଛି ଏବଂ ବାହାଘରରେ ମଧ୍ୟ ଲୋକେ ସୁନା ଏବଂ ରୂପା କିଣୁଛନ୍ତି। ବିଶ୍ୱରେ ଅନେକ ସ୍ଥାନରେ ଲକଡାଉନ ଯୋଗୁଁ ସୁନା ଏବଂ ରୂପା ଦାମ ବଢ଼ିବାରେ ଲାଗିଥିଲା, କିନ୍ତୁ କରୋନା ଭ୍ୟାକ୍ସିନ୍ ଖବର ଆସିବା ପରେ ବଜାରରେ ସୁନା ଦାମ ହଠାତ୍ ଖସିବାରେ ଲାଗିଛି, ଯାହାକି ଦିନକୁ ଦିନ ମଧ୍ୟ ନୂଆ ପ୍ରାଇସ୍ ଆସୁଛି। ତେବେ ଆଜି ମଧ୍ୟ ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପିଛା 51,450 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,160 ଟଙ୍କା ଦେଖିବାକୁ ମିଳିଛି। ତେବେ ଉତ୍ତର ଭାରତର ଚେନ୍ନାଇ ସହରରେ ସୁନା ରେଟ୍ 24 କ୍ୟାରେଟକୁ 10 ଗ୍ରାମ ପିଛା 49,910 ଟଙ୍କା ଥିବାବେଳେ 22 କ୍ୟାରେଟ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,750 ଟଙ୍କା ଦେଖିବାକୁ ମିଳୁଛି। ତେବେ ଏପଟେ ମହାରାଷ୍ଟ୍ରର ମୁମ୍ବାଇରେ ସୁନା ରେଟ୍ 24 କ୍ୟାରେଟକୁ 10 ଗ୍ରାମ ପିଛା 48,250 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 10 ଗ୍ରାମକୁ 47,250 ଟଙ୍କା। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ରେଟ୍ରେ ବହୁତ ହ୍ରାସ ଦେଖିବାକୁ ମିଳିଛି ଅନ୍ୟ ରାଜ୍ୟ ତୁଳନାରେ, ଯାହାକି ସୁନାର ମୂଲ୍ୟ 24 କ୍ୟାରେଟକୁ 10 ଗ୍ରାମ ପିଛା 49,100 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଭୁବନେଶ୍ୱରରେ 10 ଗ୍ରାମ ପିଛା 45,010 ଟଙ୍କା ରହିଛି। ସେହିଭଳି ରୂପା ଦାମ ମଧ୍ୟ 10 ଗ୍ରାମକୁ 647 ଟଙ୍କା ଥିବାବେଳେ 100 ଗ୍ରାମ ପିଛା 6470 ଟଙ୍କା ଏବଂ 1 କେଜି ରୂପାର ଦାମ 64,700 ଟଙ୍କା ଦେଖିବାକୁ ମିଳୁଛି। ତେବେ ଆପଣମାନେ ଜାଣିପାରିଲେ କେଉଁ ସହରରେ କେତେ ସୁନା ରେଟ୍ ଚାଲିଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କିଣିପାରିବେ। ଏବେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ।